ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ, ହରିଶ୍ଚନ୍ଦ୍ର ସହାୟତା ଯୋଜନା। ଏହି ଯୋଜନା ଆଜି ନୂଆ ନୁହଁ, ବହୁତ ଦିନରୁ ଏହି ଯୋଜନା ଚାଲି ଆସୁଛି। ନିଶ୍ଚୟ ଆପଣମାନେ ଅଳ୍ପ ବହୁତ ଏ ଯୋଜନା ସମ୍ପର୍କରେ ଜାଣିଥିବେ ବା ଶୁଣିଥିବେ ମଧ୍ୟ। ତେବେ ଏଇ ଯେଉଁ ଯୋଜନା ବର୍ତ୍ତମାନ ସମୟରେ ବି ଚାଲୁଅଛି, ପୂର୍ବରୁ ଏଇ ଯୋଜନାରେ 2000 ଟଙ୍କା ବେନିଫିଟ୍ ମିଳୁଥିଲା, ଯାହାର ଅର୍ଥରାଶିକୁ ସରକାର ବଢ଼େଇ ଦେଇଛନ୍ତି, ବର୍ତ୍ତମାନ 3000 ଟଙ୍କା ମିଳୁଛି। ଏଇ ଯେଉଁ 3000 ଟଙ୍କା ଆପଣମାନେ ବି ତାର ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ତା ବାବଦରେ ଗୋଟେ ଫର୍ମ ରହିଛି। ଫର୍ମଟି କେଉଁଠୁ ପାଇବେ, କେମିତି ତାକୁ ଫିଲ୍ଅପ୍ କରିବେ, ଫିଲ୍ଅପ୍ ପରେ ନେଇକି କେଉଁଠି ସବମିଟ୍ କରିବେ, ଏଇ ଟଙ୍କା ଆପଣଙ୍କୁ କିଏ ଦେବ, ପରବର୍ତ୍ତୀ ସମୟରେ ଟଙ୍କା ଆପଣଙ୍କୁ ଫେରସ୍ତ କରିବାକୁ ପଡ଼ିବ କି ନାହିଁ, ସବୁ କିଛି ଡିଟେଲ୍ସ ଭିଡ଼ିଓରେ ଆଗକୁ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ, ଆଉ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍ ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଡେରି କାହିଁକି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମ ଚ୍ୟାନେଲରୁ ସବୁବେଳେ ପାଇପାରିବେ। ହରିଶ୍ଚନ୍ଦ୍ର ସହାୟତା ଯୋଜନା, ଏହି ଯୋଜନା ବହୁତ ଦିନରୁ ଚାଲି ଆସୁଛି। ସରକାର ଏହି ଯୋଜନା ମାଧ୍ୟମରେ 3000 ଟଙ୍କାର ବେନିଫିଟ୍ ଦେଉଛନ୍ତି ଗାଁରେ ବସବାସ କରୁଥିବା ଲୋକଙ୍କ ପାଇଁ, ଆଉ ଯେଉଁମାନେ ସହରାଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ 5000 ଟଙ୍କାର ବେନିଫିଟ୍ ଦିଆଯାଉଛି। ତେବେ ଏହି ଯୋଜନାରୁ କେଉଁମାନେ ବେନିଫିଟ୍ ନେଇପାରିବେ? ତେବେ ଜାଣି ରଖନ୍ତୁ, ଆପଣଙ୍କର ପରିବାରରେ ହେଉ, ଆପଣଙ୍କର ପଡ଼ୋଶୀ ହେଉ ବା ଆପଣଙ୍କ ଗାଁରେ ଯେତେବେଳେ କେହି ବ୍ୟକ୍ତି ମୃତ୍ୟୁବରଣ କରୁଛି, ତାଙ୍କର ଶବ ସତ୍କାର କରିବା ଉଦ୍ଦେଶ୍ୟରେ ଏହି ଅର୍ଥରାଶି ଏହି ଯୋଜନା ମାଧ୍ୟମରେ ଆପଣ ପାଇପାରିବେ। ତେବେ କେମିତି କ'ଣ ପାଇବେ ନା, ଆମ ସମାଜରେ ଆମେ ଗାଁରେ ଯେତେବେଳେ ବସବାସ କରୁଛୁ, ସମସ୍ତେ ସମାନ ଶ୍ରେଣୀର ଲୋକ ନୁହନ୍ତି। ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ କି ଶବ ସତ୍କାର କରିବା ପାଇଁ ଟଙ୍କା ବି ସେମାନେ ପାଆନ୍ତି ନାହିଁ। ତେଣୁ ସରକାର ବହୁତ ଦିନରୁ ଏହି ଯୋଜନା କାର୍ଯ୍ୟକାରୀ କରିଆସୁଛନ୍ତି। ଏହି ଯୋଜନା ମାଧ୍ୟମରେ ଅର୍ଥରାଶି କିଛି ଦିଆଯାଇଥାଏ ଲୋକଙ୍କୁ, ଯାହାଦ୍ୱାରା କି ସେମାନେ ସୁଚାରୁ ରୂପେ ଶବ ସତ୍କାରଟି କରିପାରିବେ। ତେବେ ଯାହା ବି ହଉ, ପୂର୍ବରୁ ଯେଉଁ ଅର୍ଥରାଶି ଥିଲା ବର୍ତ୍ତମାନ ତ ତାକୁ ସରକାର ବଢ଼େଇ ଦେଇଛନ୍ତି। ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଲି। ତେବେ ଟିକେ ସୂଚନା ଦେଇଦେଉଛି ଆପଣମାନଙ୍କୁ ଏଇ ଯେଉଁ ଯୋଜନାରୁ ବେନିଫିଟ୍ ଆପଣ କେମିତି କ'ଣ ପାଇବେ, କାହିଁକି ନା କିଛି ଦିନ ପୂର୍ବରୁ ଆପଣମାନେ ଥମ୍ବନେଲରେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି। ଟୋଟାଲ ସରକାରୀ ଗାଇଡ଼ଲାଇନ୍ କ'ଣ ରହିଛି, କେଉଁମାନେ ବେନିଫିଟ୍ ପାଇପାରିବେ, କେଉଁମାନେ ବେନିଫିଟ୍ ପାଇପାରିବେନି, ଫର୍ମ କେଉଁଠୁ କ'ଣ ପାଇବେ, ଡିଟେଲ୍ସ ସୂଚନା ଦେଇଛି। ଭିଡ଼ିଓର ଲିଙ୍କ୍ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ନଚେତ I ବଟନ୍ରେ ଦେଇଦେବି, ନିଶ୍ଚୟ ଥରେ ଗୋଟେ ତା ଉପରେ କ୍ଲିକ୍ କରିକି ଦେଖିନେବେ। ତେବେ ଜାଣି ରଖନ୍ତୁ, ଯେଉଁଦିନ ଯେଉଁ ବ୍ୟକ୍ତିର ମୃତ୍ୟୁ ଘଟୁଛି ସେଇଦିନ ହିଁ ଆପଣ ସରପଞ୍ଚଙ୍କ ପାଖକୁ ଯାଇକି, ତାଙ୍କ ପାଖରେ ଫର୍ମ ଆଭେଲେବୁଲ୍ ରହିଛି, ତାଙ୍କରି ଦ୍ୱାରା ଆପଣ ଫର୍ମଟିକୁ ଫିଲ୍ଅପ୍ କରିଦେଇପାରନ୍ତି ବା ସେ ଆପଣଙ୍କୁ ସହାୟତା ବି ମଧ୍ୟ କରିପାରିବେ। ଫିଲ୍ଅପ୍ କରିସାରିବା ପରେ ସେ ହିଁ ଆପଣଙ୍କୁ ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଟଙ୍କାଟି ଦେବେ, ଯେଉଁଟାକି ପରବର୍ତ୍ତୀ ସମୟରେ ସରପଞ୍ଚଙ୍କ କାମ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଆପଣ ଯାହା ଫିଲ୍ଅପ୍ କରିଥିବେ ତାକୁ ଅନଲାଇନ୍ରେ ଅପଡେଟ୍ କରିବେ। ତାପରେ ପଞ୍ଚାୟତରେ ଯେଉଁ ପାଣ୍ଠି ରହୁଛି, ଜରୁରୀକାଳୀନ ପାଣ୍ଠି, ପରବର୍ତ୍ତୀ ସମୟରେ ସେ ଯେଉଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଟଙ୍କାଟି ଆପଣଙ୍କୁ ଦେଇଥିବେ, ସେ ଟଙ୍କାଟି ପରବର୍ତ୍ତୀ ସମୟରେ ପଞ୍ଚାୟତ ପାଣ୍ଠିକୁ ଚାଲି ଆସିବ। ତେବେ ଯାହା ବି ହଉ, ସବୁ ସୂଚନା ମୁଁ ଦେଇଛି ସେଇ ପୂର୍ବ ଭିଡ଼ିଓରେ, ଯେଉଁଥିରେ କି ଆପଣମାନଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ତାକୁ ଥରୁଟେ ନିଶ୍ଚୟ ଆପଣ ଦେଖିନେବେ। ବର୍ତ୍ତମାନ ଚାଲନ୍ତୁ, ଯେଉଁ ଫର୍ମଟି ଥିଲା ବହୁତ ଲୋକଙ୍କର ସେଥିରେ କମେଣ୍ଟ ଥିଲା, ଫର୍ମଟି କେମିତି କ'ଣ ଫିଲ୍ଅପ୍ କରିବା ତା ସମ୍ପର୍କରେ ଆମେ ଟିକେ ଜାଣିନେବା।
ଏହି ଫର୍ମଟିକୁ ଆପଣ ସରପଞ୍ଚଙ୍କ ପାଖରୁ ପାଇପାରିବେ। ଏ ହେଉଛି ପୁରୁଣା ଫର୍ମଟି, ଜାଣିପାରୁଥିବେ ତଳେ 2000 ଟଙ୍କା ଲେଖା ହେଇଛି। ଯେଉଁ ନୂଆ ଫର୍ମ, ଯାହା ସରକାରଙ୍କ ସୂଚନା ପରେ ଯେଉଁ ବର୍ତ୍ତମାନ 3000 ଟଙ୍କା ମିଳିବ, ସେ ଫର୍ମଟି ବର୍ତ୍ତମାନ ସମୟରେ ଆସିସାରିଛି। ମୋ ପାଖରେ ପୂର୍ବ ଫର୍ମଟି ରହିଛି, ଯେଉଁଥିପାଇଁ କି 2000 ଟଙ୍କା ଶୋ କରୁଛି। ଫିଲ୍ଅପ୍ କେମିତି କରିବେ ଜାଣନ୍ତୁ, ଯେହେତୁ ସବୁକିଛି ଜିନିଷ ସମାନ ରହିଛି। ଫାର୍ଷ୍ଟ ତ ମୃତ ବ୍ୟକ୍ତିଙ୍କ ବିବରଣୀ, ଯେଉଁ ଲୋକର ମୃତ୍ୟୁ ଘଟିଛି ତାର ପୁରା ନାମ, ତାର ଠିକଣା ସବୁକିଛି ସୂଚନା ଦେଇଦେବେ। ତାପରେ ବୟସ, ତାରିଖ, ଏସବୁ ଜିନିଷ ଯାହା ସ୍ଥାନ, ମୋବାଇଲ ନମ୍ବର, ସ୍ଥାନ, ଏସବୁ ଜିନିଷ ଦେଇଦେବେ। ମୋବାଇଲ ନମ୍ବର ଆପଣଙ୍କର ରହିବ, ମୃତ୍ୟୁ ତାରିଖ କେବେ କ'ଣ ରହିଛି, ଏସବୁ ଜିନିଷ ନର୍ମାଲ ଅଛି, ତାକୁ ଫିଲ୍ଅପ୍ କରିଦେବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ, ସହାୟତା ରାଶି ମଞ୍ଜୁର, ଏସବୁ ଜିନିଷ ସରପଞ୍ଚ ଯେଉଁଠି ସିଗ୍ନେଚର କରିବା କଥା ସିଗ୍ନେଚର କରିବେ, ଆଉ କିଛି ବେଶୀ କିଛି ଜିନିଷ ନାହିଁ। ଦେନ୍ ରହିଛି ସାକ୍ଷ୍ୟ, ଆପଣ ଯେଉଁ ଆଣିବା ପାଇଁ ଯାଇଛନ୍ତି ଆପଣଙ୍କର ନାମ, ଆପଣଙ୍କର ଡିଟେଲ୍ସ ସବୁକିଛି ଆପଣଙ୍କର ସୂଚନା ଦେବେ ଯେ ଆପଣ ତାଙ୍କର କିଏ ଅଟନ୍ତି, ଆପଣଙ୍କର ରିଲେସନସିପ୍ ତାଙ୍କର ସାଙ୍ଗରେ କ'ଣ, ଏଇସବୁ ଜିନିଷ ସୂଚନା ଲେଖିକି ଏଗୁଡ଼ା ସବୁ ସରପଞ୍ଚ ତାଙ୍କର ମାରିବେ, ଯେଉଁଟାକି ସିଗ୍ନେଚର। ତାପରେ ଏଠି ଜିନିଷ ରହୁଛି ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ପାଇଁ ଘୋଷଣାନାମା। ଯିଏ ଟଙ୍କାଟି ଆଣିବ ସେ ନିଜର ଘୋଷଣାନାମା ଦେବ ଯେ ମୁଁ ଶ୍ରୀ ଅମୁକ, ମୋ ବାପାଙ୍କ ନାମ ଏଇଆ, ପୋଷ୍ଟ ଅଫିସ୍ ଏଇଆ, ମୁଁ ତାଙ୍କର ସ୍ୱର୍ଗତ ଯିଏ ବା ଯାହାର ପରଲୋକ ହୋଇଛି ତାଙ୍କର ମୁଁ ଭାଇ ହେବି କି ବାପା ହେବି କି ମା ହେବି, ଏମିତି ସମ୍ପର୍କ, ଯିଏକି ତାଙ୍କର ଶବ ସତ୍କାର ନିମନ୍ତେ ହରିଶ୍ଚନ୍ଦ୍ର ସହାୟତା ପାଇବା ପାଇଁ ମୁଁ ଅନୁରୋଧ କରୁଅଛି। ଏଇସବୁ ଜିନିଷ ଆପଣଙ୍କ ଡିଟେଲ୍ସ ଲେଖି ସାରିବା ପରେ ଆଉ ଏଠି କିଛି ବି ନାହିଁ। ଆପଣଙ୍କର ସ୍ୱାକ୍ଷର ମାନେ ସିଗ୍ନେଚର ଦେଇଦେବେ, ମୋବାଇଲ ନମ୍ବର ଦେଇଦେବେ। ଏଠି ତଳେ ଦେଖନ୍ତୁ ସରପଞ୍ଚ ସିଗ୍ନେଚର କରିବେ। ବହୁତ ହି ନର୍ମାଲ ରହିଛି, ଆପଣ ନ ପାରିଲେ ବି ସରପଞ୍ଚ ଆପଣଙ୍କୁ ଏଥିରେ ସାହାଯ୍ୟ କରିବେ, କୌଣସି କିଛି ଅସୁବିଧା ନାହିଁ।
ତେବେ ଏହି ହରିଶ୍ଚନ୍ଦ୍ର ସହାୟତା ଯୋଜନା ବାବଦରେ ଯେଉଁ ସରକାରୀ ଗାଇଡ଼ଲାଇନ୍ ରହୁଛି, ତା ବାଦ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ଟେଲିଗ୍ରାମରେ ଜଏନ୍ ହୋଇକି ଡାଉନଲୋଡ଼ କରିକି ସବୁକିଛି ଜିନିଷ ଆପଣ ନିଜେ ଚାହିଁଲେ ଚେକ୍ କରିପାରିବେ। ଆଉ ବାଦ ଯଦି କିଛି ବି ଆପଣମାନଙ୍କ ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଯାଏଁ ଦେଖିଥିଲେ ସମସ୍ତେ ଲାଇକ୍ କରିବା ସହ ଅଧିକ ଭଲ ଲାଗିଥିଲେ ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଆମ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସମସ୍ତେ ଜଏନ୍ ହୋଇଯାଆନ୍ତୁ, ଆମର ଗୋଟେ ବି ଭିଡ଼ିଓକୁ ଆପଣମାନେ ଯେମିତି ମିସ୍ ନ କରିଦିଅନ୍ତି।